ତମ୍ବାକୁ ବିଜ୍ଞାପନ ପାଇଁ କ୍ଷମା ମାଗିଲେ ଅକ୍ଷୟ କୁମାର। ତମ୍ବାକୁ ଉତ୍ପାଦ ସମ୍ପର୍କିତ ବ୍ରାଣ୍ଡର ବିଜ୍ଞାପନ ଲାଗି ଫ୍ୟାନ୍ସମାନଙ୍କୁ କ୍ଷମା ଯାଚନା କଲେ ଅକ୍ଷୟ କୁମାର। ଫ୍ୟାନ୍ସମାନଙ୍କର କଟୁ ସମାଲୋଚନାର ଶିକାର ହେବା ପରେ ଏକ ଟ୍ୱିଟ୍ ଜରିଆରେ ଅକ୍ଷୟ କୁମାର କ୍ଷମା ଯାଚନା କରିଛନ୍ତି। ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଏବେ ତମ୍ବାକୁ ସମ୍ପର୍କିତ ବ୍ରାଣ୍ଡ ବିମଲ ଇଲାଇଚିର ଆଉ ବିଜ୍ଞାପନରେ ଅଭିନୟ କରିବେନି ବୋଲି ଘୋଷଣା କରିଛନ୍ତି। ପ୍ରଶଂସକମାନେ ତୀବ୍ର ସମାଲୋଚନା କରିବାରୁ ଗୋଟିଏ ପାନ ମସଲା କମ୍ପାନୀର ବିଜ୍ଞାପନରୁ ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଓହରି ଯାଇଛନ୍ତି। ଗୁରୁବାର ମଧ୍ୟରାତ୍ରିରେ ସାମାଜିକ ଗଣମାଧ୍ୟମରେ ବିବୃତ୍ତି ଜାରି କରିବା ସହିତ ପ୍ରଶଂସକମାନଙ୍କୁ କ୍ଷମା ମାଗି ଅକ୍ଷୟ କୁମାର କହିଛନ୍ତି, ମୁଁ ଦୁଃଖିତ, ମୋର ପ୍ରଶଂସକ ଏବଂ ଶୁଭେଚ୍ଛୁମାନଙ୍କୁ କ୍ଷମା ମାଗୁଛି। ଗତ ଅଳ୍ପ କିଛି ଦିନ ହେବ ଆପଣମାନଙ୍କର ପ୍ରତିକ୍ରିୟା ମୋତେ ଖୁବ୍ ବ୍ୟଥିତ କରିଥିଲା। ମୁଁ ତମାଖୁ ସପକ୍ଷରେ ନାହିଁ କି ରହିବି ମଧ୍ୟ ନାହିଁ। ତେଣୁ ବିମଳ ଇଲାଇଚି ସହିତ ମୋର ସମ୍ପୃକ୍ତି ପ୍ରତି ଆପଣମାନଙ୍କ ପ୍ରତିକ୍ରିୟାକୁ ସମ୍ମାନ ଜଣାଉଛି। ସବୁ ଅପମାନ ସହ୍ୟ କରି ମୁଁ ସେଥିରୁ ଓହରି ଆସୁଛି ଏବଂ ତମ୍ବାକୁ ବିଜ୍ଞାପନରୁ ଉପାର୍ଜନ କରିଥିବା ସମସ୍ତ ଅର୍ଥ କୌଣସି ମହତ୍ କାର୍ଯ୍ୟ ପାଇଁ ଦାନ କରିବାକୁ ସ୍ଥିର କରିଛି ବୋଲି ଅକ୍ଷୟ କୁମାର କହିଛନ୍ତି। ଏଥିସହିତ ଅକ୍ଷୟ କୁମାର କହିଛନ୍ତି କି ମୋ ସହିତ ଆଇନଗତ ରାଜିନାମାର ଅବସାନ ପର୍ଯ୍ୟନ୍ତ ଉକ୍ତ କମ୍ପାନୀ ଅଭିନୟ କରିଥିବା ବିଜ୍ଞାପନ ପ୍ରସାରଣ କରିପାରେ, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଭବିଷ୍ୟତରେ ଏଭଳି ଅବକାଶ ଆସିଲେ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବି ଏବଂ ପ୍ରତିବଦଳରେ ମୁଁ ଆପଣଙ୍କର ସ୍ନେହ ଏବଂ ସଦିଚ୍ଛା କାମନା କରୁଛି। ତେବେ ସୂଚନାଯୋଗ୍ୟ ଯେ ଅଭିନେତା ଶାହରୁଖ ଖାଁ ଏବଂ ଅଜୟ ଦେବଗନଙ୍କ ପରେ ଉକ୍ତ କମ୍ପାନୀର ଇଲାଇଚି ଉତ୍ପାଦ ବିଜ୍ଞାପନରେ ଅଭିନୟ କରିଥିବା ବର୍ତ୍ତମାନ ବଲିଉଡ୍ ଷ୍ଟାର ହେଉଛନ୍ତି ଅକ୍ଷୟ କୁମାର। ଏହି କମ୍ପାନୀ ତମ୍ବାକୁ ମଧ୍ୟ ବିକ୍ରୟ କରେ। ଅଳ୍ପ ଦିନ ପୂର୍ବେ ପ୍ରସାରିତ ଉକ୍ତ ପାନ ମସଲା ବ୍ରାଣ୍ଡର ଏକ ବିଜ୍ଞାପନରେ ବିମଲ ବିଶ୍ୱକୁ ଅକ୍ଷୟ କୁମାରଙ୍କୁ ଶାହରୁଖ ଖାନ ଏବଂ ଅଜୟ ଦେବଗନ ସ୍ୱାଗତ କରୁଥିବାର ଦୃଶ୍ୟ ରହିଛି। ସମସ୍ତେ ମିଶି ବିମଲକୁ ଅଭିବାଦନ ଜଣାଇବା ସହିତ ଇଲାଇଚି ଚବାଉଥିବାର ମଧ୍ୟ ଉକ୍ତ ବିଜ୍ଞାପନରେ ଦେଖିବାକୁ ମିଳିଛି।